ସେ କୁକୁର ନୁହେଁ, ସେ ହେଉଛି ମୋ ପୁଅ। ଆଜିକୁ 10 ବର୍ଷ ହେଲାଣି ଏମାନଙ୍କୁ ମୁଁ ପାଳିପୋଷି ବଡ଼ କରିଛି। ଏମାନେ ପଶୁ ହେଲେ ବି ମୋ ମନ କଥା ବୁଝିପାରନ୍ତି। ମୋ ସୁଖ ଦୁଃଖରେ ମୋ ସାଥିରେ ଛିଡ଼ା ହୁଅନ୍ତି। ଏମାନଙ୍କୁ କେବେ ବି ମୁଁ ପଶୁ ଭାବିନି। ଏମାନଙ୍କୁ ମା ଭଳି ସବୁବେଳେ ସ୍ନେହ ମମତା ଦେଇ ଛୋଟରୁ ବଡ଼ କରିଛି। ମୋ ସ୍ୱାମୀ 10 ବର୍ଷ ତଳେ ଏଇ କୁକୁରମାନଙ୍କୁ ରଖିଥିଲେ। ହେଲେ ହଠାତ୍ ମୋ ପିଲାମାନଙ୍କୁ ଛାଡ଼ି, ମୋତେ ଛାଡ଼ି କୁଆଡ଼େ ଚାଲିଗଲେ। ସେବେଠୁ ଆଜି ଯାଏ ଏମାନେ ମୋ ପରିବାର। ମୋ ପେଟକୁ ଦାନା ଯାଉ କି ନ ଯାଉ, ମୁଁ ମୋ ଦିବ୍ୟାଙ୍ଗ ଅବସ୍ଥାରେ ବି ମୂଲ ଲାଗି ସେମାନଙ୍କ ପେଟକୁ ଦାନା ଦେଉଛି। ତାଙ୍କୁ ଖାଇବାକୁ ଦେବାଠାରୁ ଆରମ୍ଭ କରି ମେଡ଼ିସିନ ଦେବା ଯାଏ ମୁଁ ମୋର ସବୁ ଟଙ୍କା ଏଇମାନଙ୍କ ପଛରେ ଖର୍ଚ୍ଚ କରିଦିଏ। ମୁଁ ତାଙ୍କ ବିନା କି ସେମାନେ ମୋ ବିନା ବଞ୍ଚି ପାରିବେନି। ମୋ ଦେହ ଖରାପ ହେଲେ ମୋର 10ଟି ଯାକ ପିଲା ବ୍ୟସ୍ତ ହୋଇପଡ଼ନ୍ତି। ଭୋକ ଉପାସରେ ମନ ଦୁଃଖ କରି ସେମିତି ଶୋଇ ରୁହନ୍ତି। ମୁଁ ବି ତାଙ୍କୁ ମୋ ପୁଅ ଝିଅଠାରୁ ଅଧିକ ଭଲ ପାଏ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି କୁକୁରକୁ ନିଜ ପିଲା କହି ମାତୃତ୍ୱ ଉଜାଡ଼ି ଦେଉଥିବା ଏଇ ମା ଜଣକ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମା ଜଣକ।
ତମ ପାଖରେ ଯେଉଁ ଧଳା କୁକୁରଟି ଅଛି, ଇଏ କେତେ ବର୍ଷର ପ୍ରାୟ ହବ?
ସେ ମୋ ପୁଅ ଭଳିଆ। ମୁଇଁ ତାକୁ କୁକୁର କୁହ ନାହିଁ, ମୋ ପୁଅ। ତାକୁ ଛୋଟିଆରୁ ରଖିଛି। ମାଲିକ ଛାଡ଼ିକିରି ପଳେଇଲା। ତା ପାଖରେ କାମ କଲି, 2 ବର୍ଷ କେତେ କାମ କରିଛି। ସିଏ ପଳେଇଲା ଛାଡ଼ିକିନା। ଆଉ ଥାନାରେ ଜଣେଇଲି ବି ନେଲେ ନାହିଁ, କେହି ବି ନେଲେ ନାହିଁ।
ଆଚ୍ଛା, କେତେ ବର୍ଷ ହେଲାଣି କୁକୁର ପୋଷୁଛ?
ହେଲାନି 10 ବର୍ଷ।
10 ବର୍ଷ। ଅନ୍ୟ କୁକୁର ଗୁଡ଼ାକ ପାଖାପାଖି ସେଇ କେତେ?
ସେଇ ଏକା।
ସେ ଏକା ବର୍ଷ?
ହଁ, ଏକା।
କେମିତି କ'ଣ ଚଳୁଛ ଏଇ କୁକୁରମାନଙ୍କୁ ନେଇକି?
ୟା ଘରେ ତା ଘରେ କାମ କରିକିନା ଖାଉଛୁ ଆଉ।
ତେବେ ଏଭଳି ଦୃଶ୍ୟ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଗ୍ରାମରେ ଦେଖିବାକୁ ମିଳିଛି। ସେ ଗ୍ରାମର ସୁକାନ୍ତି ହେମ୍ବ୍ରମଙ୍କ ସ୍ୱାମୀ ଅରୂପ ପାଣି 10 ବର୍ଷ ତଳେ କୁକୁର ରଖି ବେପାର କରୁଥିଲେ। କିନ୍ତୁ ହଠାତ୍ କ'ଣ ହୋଇଥିଲା କେଜାଣି କେଉଁଆଡ଼େ ଚାଲି ଯାଇଥିଲେ। ଏପଟେ ସ୍ୱାମୀ ଗଲା ପରେ ଦୁଇଟି ପିଲାଙ୍କର ବୋଝ ସୁକାନ୍ତିଙ୍କ କାନ୍ଧରେ ଲଦି ହୋଇପଡ଼ିଥିବା ବେଳେ ନିଜ ସ୍ୱାମୀ ରଖିଥିବା କୁକୁରକୁ ମଧ୍ୟ ସେ ଛାଡ଼ି ନଥିଲେ। ଆଉ ଦେଖୁ ଦେଖୁ ସେମାନେ ମଧ୍ୟ ତାଙ୍କ ପରିବାରର ସଦସ୍ୟ ପାଲଟିଗଲେ। ଏପଟେ ମା, ପୁଅ, ଝିଅ ମୂଲ ଲାଗି ପରିବାରକୁ ଚଳାଉଥିବା ବେଳେ କୁକୁରଙ୍କ ପାଇଁ ମଧ୍ୟ ନିଜ ଟଙ୍କା ଖର୍ଚ୍ଚ କରନ୍ତି। ହେଲେ ସୁକାନ୍ତି ଜଣେ ଦିବ୍ୟାଙ୍ଗ ହୋଇଥିବାରୁ କୁକୁରଙ୍କୁ ପାଳିବା ତାଙ୍କ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ୁଛି। ତେବେ କୁକୁରମାନଙ୍କ ପାଇଁ ସୁକାନ୍ତି ସରକାରଙ୍କୁ ସହାୟତା ମାଗିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ତାଙ୍କୁ ସରକାରୀ ସହାୟତା ମିଳୁଛି। ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏଅନ୍ ଓଡ଼ିଆ।